ପଶ୍ଚିମ ଓଡ଼ିଶାର ରାଜନୀତିରେ ତାଙ୍କୁ କୁହାଯାଏ ଚାଣକ୍ୟ। ହସ ହସ ବଦନ, ରାଜନୀତିରେ ସେ ପ୍ରବୀଣ। ଅନେକ ବାର ବିଧାୟକ, ମନ୍ତ୍ରୀ ଓ ସାଂସଦ ହୋଇଥିବା ବେଳେ ଏବେ ପୁଣି ରାଜ୍ୟସଭା ସାଂସଦ ଅଛନ୍ତି। ବିଜୁ ଜନତା ଦଳ ତରଫରୁ ବରଗଡ଼ ଲୋକସଭା କ୍ଷେତ୍ର ପାଇଁ ଏଥର ପ୍ରାର୍ଥୀ ହୋଇଛନ୍ତି। ଆମେ କହୁଛୁ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା।
ବିଜୁ ବାବୁଙ୍କ ଦ୍ୱାରା ଅନୁପ୍ରାଣିତ ପଶ୍ଚିମ ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବଶାଳୀ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ। ବିଧାନସଭା, ଲୋକସଭା ଓ ରାଜ୍ୟସଭାରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରିସାରିଛନ୍ତି ଓ ନବୀନ ପଟ୍ଟନାୟକଙ୍କ ସରକାରରେ ଅର୍ଥମନ୍ତ୍ରୀ ମଧ୍ୟ ରହିଛନ୍ତି। ଚାଷୀମାନଙ୍କର ସମସ୍ୟା ବୁଝି ତାର ସମାଧାନ କରିବା ପାଇଁ ବିଜୁ କୃଷକ ଜନତା ଦଳର ସଭାପତି ଦାୟିତ୍ୱ ମଧ୍ୟ ମୁଣ୍ଡେଇଛନ୍ତି ସେ। 2019 ନିର୍ବାଚନରେ ଦଳର ସଂଗଠନକୁ ଆହୁରି ମଜବୁତ କରିବା ସହିତ ଭଲ ରେଜଲ୍ଟ ଆଣିବ ବୋଲି ଦଳ ଖୁବ୍ ଆଶାବାଦୀ। ଆଜି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଆମ ପ୍ରତିନିଧି ରହିବେ ସାରା ଦିନ।
ସାର୍, ନମସ୍କାର।
ନମସ୍କାର।
ସକାଳୁ ସକାଳୁ ପୁରା ରେଡ଼ି?
ହଁ, ଆମେ ତ ସବୁବେଳେ ସକାଳୁ ରେଡ଼ି ହେଇକି ବାହାରୁ।
ନାଇଁ, ଯେହେତୁ ନିର୍ବାଚନ ସମୟ, ଆମେ ଗତକାଲି ବି ଆପଣଙ୍କ ସହିତ କଥା ହେଇଥିଲୁ, ମଧ୍ୟରାତ୍ର ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରରେ ଥିଲେ। ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ନେତାଙ୍କ ସହ ସାରା ଦିନ। କ'ଣ କ'ଣ ଦିନଚର୍ଯ୍ୟା ଚାଲିଛି ସେ ସମ୍ପର୍କରେ ଜାଣିବା ପାଇଁ ଦର୍ଶକ ବି ଅବଗତ ରହିବେ।
ଆମର ସ୍ୱାଭାବିକ ଦିନଚର୍ଯ୍ୟା, ନିର୍ବାଚନ ହଉ ନିର୍ବାଚନ ନ ହଉ, ସକାଳୁ ଉଠୁ, ରେଡ଼ି ହେଇକରି ଲୋକଙ୍କୁ ଭେଟୁ, ଲୋକଙ୍କର ସମସ୍ୟା ଶୁଣୁ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁ। ତେଣୁ ଲୋକଙ୍କ ଗହଣରେ ସାରା ଜୀବନ ବିତି ଯାଇଛି, ବାକି ଜୀବନ ବି ବିତିଯିବ।
କିନ୍ତୁ ଏତେ ବ୍ୟସ୍ତତା ସତ୍ତ୍ୱେ ମଧ୍ୟରାତ୍ର ପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ଥିଲେ, ପୁଣି ସକାଳୁ ସକାଳୁ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି, ବିଭିନ୍ନ ସ୍ଥାନର ଗ୍ରିଭାନ୍ସ ବି ଆସୁଛି, ଆମେ ଦେଖୁଥିଲୁ।
ନାଇଁ, ଏଇଟା ଜୀବନର ଗୋଟେ ଚିରାଚରିତ ଅଭ୍ୟାସ ହେଇଗଲାଣି ମୋର। ଆଜି ନୁହେଁ, ମୋର ଛାତ୍ର ଜୀବନରୁ ମୁଁ ସବୁବେଳେ ପଙ୍କ୍ଚୁଆଲ୍ ହେବା ପାଇଁ ଚେଷ୍ଟା କରେ ଏବଂ ମୁଁ ଲୋକଙ୍କୁ କେବେ ଆଭଏଡ଼ କରେ ନାହିଁ। ମୋର ଯେତେ ଅର୍ଜେଣ୍ଟ କାମ ଥିଲେ ବି ଯେତେବେଳେ ମୋ ଅଞ୍ଚଳର ଲୋକଙ୍କୁ ମୁଁ ଭେଟେ, ମୋତେ ମୋର ମନ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହୁଏ ସେ ଲୋକଙ୍କୁ ଦେଖି, ତାଙ୍କର ସମସ୍ୟା ଶୁଣି, ଏବଂ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁ। ତେଣୁ ଲୋକଙ୍କ ଭିତରେ ବଞ୍ଚିଛୁ, ଲୋକଙ୍କ ଭିତରେ ମରିବୁ, ସେଟା ହିଁ ଆମର ସ୍ୱପ୍ନ, ସେଟା ହିଁ ଆମର ଇଚ୍ଛା।
ଆଜି ଦିନ ସାରା କ'ଣ କ'ଣ ସବୁ ରହିବ କାମ?
ଦେଖନ୍ତୁ, ଲୋକଙ୍କ ଭିଡ଼ ଭିତରେ ତ ଆମେ ବଞ୍ଚିଛୁ, ସେମାନେ ହିଁ ଆମର ସମ୍ପତ୍ତି। ଏବଂ ମୁଁ ସକାଳୁ ଫାର୍ଷ୍ଟ ଆୱାରରୁ ମୁଁ ଲୋକଙ୍କୁ ଭେଟିବା ଆରମ୍ଭ କରେ ଏବଂ ରାତିରେ ଯେତେ ବିଳମ୍ବ ହେଲେ ମଧ୍ୟ ସକାଳୁ ଶୀଘ୍ର ଆମକୁ ରେଡ଼ି ହେବାକୁ ପଡ଼େ। ଆପଣ ଜାଣନ୍ତି ଯେ ଲଖନପୁର ବ୍ଲକର 33ଟି ପଞ୍ଚାୟତ, ଓଡ଼ିଶାର ଯେଉଁ କେତୋଟି ବହୁତ ବଡ଼ ବ୍ଲକ ଅଛି, ପଞ୍ଚାୟତ ସମିତି ଅଛି, ସେ ଭିତରୁ ଗୋଟେ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର। ଆଜି ସେ ଜାଗାରେ ମୁଁ ବିଭିନ୍ନ ଜାଗାରେ ଲୋକଙ୍କୁ ଭେଟିବି, ମୋର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଲୋକଙ୍କ ସହିତ ଆଲୋଚନା କରିବି, ଦଳୀୟ ସଂଗଠନ ବିଷୟରେ ଆଲୋଚନା କରିବି, ନିର୍ବାଚନ ପ୍ରଚାର ଅଭିଯାନ ସମ୍ପର୍କରେ ଆଲୋଚନା କରିବି, ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଁ ଲୋକଙ୍କ ସହିତ ଆଲୋଚନା କରିବି।
ବାଟରେ ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ବାଭୋନା ବ୍ଲକର ପ୍ରକାଶପୁର ଗାଁ ପାଖରେ ଅଟକିଲା ଗାଡ଼ି।
ଯାହା ମୋ ସୌଭାଗ୍ୟ, ଠିକ୍ ପହଞ୍ଚିଗଲି।
ପାର୍ଟି ଅଫିସରେ ଅପେକ୍ଷା କରିଥିଲେ ଅନେକ କର୍ମୀ ଓ ଶୁଭେଚ୍ଛୁ।
ଆଜି ତ ରେଡ଼ି ହେଇଯିବା ତ ଜଣେ ଉଠିକିରି ବୋଇଲେ କାଁ ହେଲା।
ବର୍ଷ ତମାମ ସାକ୍ଷାତ ଆଲୋଚନା ହୋଇଥିଲେ ମଧ୍ୟ ନିର୍ବାଚନ ସମୟ କଥା ଅଲଗା। ମାନ ଅଭିମାନ ସବୁ ଏହି ସମୟରେ ବେଶୀ, ତେଣୁ ଭେଟିବା ନିତାନ୍ତ ଆବଶ୍ୟକ।
ପ୍ରକାଶପୁରରେ କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା ଏବଂ ଚାୟ ପେ ଚର୍ଚ୍ଚା। ବାହାରେ ଗରମ ଉତ୍ତାପ ମଧ୍ୟ ବଢ଼ୁଛି, ସେପଟେ ରାଜନୀତିରେ ବର୍ତ୍ତମାନ ନିର୍ବାଚନର ଉତ୍ତାପ ମଧ୍ୟ ବଢ଼ିଛି।
ବାତାବରଣ ତ ନିଶ୍ଚୟ ଉଷ୍ଣ, ଆଉ ଆମର କର୍ମୀମାନଙ୍କ ଭିତରେ ତାଠାରୁ ବେଶୀ ଉଷ୍ଣତା ସୃଷ୍ଟି ହେଇଛି। ଏତେ ଉତ୍ସାହ, ମୁଁ ଯେଉଁଠିକି ଯାଉଛି ବିଜୁ ଜନତା ଦଳର କର୍ମୀ, ଆଉ କେବଳ ଆମର କର୍ମୀ ନୁହନ୍ତି, ସାଧାରଣ ଲୋକଙ୍କ ଭିତରେ ବିଜୁ ଜନତା ଦଳ ସପକ୍ଷରେ ଏତେ ଉତ୍ସାହ, ଏତେ ଉଷ୍ଣତା ସୃଷ୍ଟି ହେଇଛି କଳ୍ପନାତୀତ ଭାବରେ। ଏବଂ ବିଶେଷ କରି ଯେଉଁମାନଙ୍କୁ ଆମେ ବିଧାୟକ ପ୍ରାର୍ଥୀ ଏଠି କରିଛୁ ସେସବୁ ଯୁବକମାନେ। ଏଠି ସୁଶାନ୍ତ ସିଂ ଯିଏ ଏବେ ମନ୍ତ୍ରୀ ଅଛନ୍ତି, ବରଗଡ଼ ଦେବେଶ ଆଚାର୍ଯ୍ୟ ଯିଏ ବିଧାୟକ ଅଛନ୍ତି।
ମାନେ ଜେନେରେସନ୍ ଗ୍ୟାପ୍ ହେବାକୁ ଦେଉନାହାନ୍ତି ଆପଣ?
ମୋଟେ ନୁହେଁ। ଦେଖନ୍ତୁ, ଆମେ ଯେତେବେଳେ ଯୁବକ ଥିଲୁ, ଆମେ ବିଜୁବାବୁଙ୍କ ନେତୃତ୍ୱ ତଳେ କାମ କରୁଥିଲୁ। ସେତେବେଳେ ସେହି ସମୟରେ ଯେଉଁ ସଂଗଠନର ମୂଳଭିତ୍ତି ସ୍ଥାପନ କରାଯାଇଥିଲା, ଆଜିର ଯୁବପିଢ଼ି ଆଜିର ନେତୃତ୍ୱ ସେ ସଂଗଠନକୁ ଆହୁରି ବିସ୍ତାରିତ କରୁଛନ୍ତି।
ଅଳ୍ପ ସମୟ ପରେ ଛତିଶଗଡ଼ ରାସ୍ତା ଦେଇ ଗାଡ଼ି ପୁଣି ଫେରିଲା ଓଡ଼ିଶା। ପହଞ୍ଚିଲା ଲଖନପୁର ବ୍ଲକ ଅନ୍ତର୍ଗତ କନକତୋରା ପଞ୍ଚାୟତ। ସେଇଠି ଭେଟିଲେ ବ୍ରଜରାଜନଗରର ବିଜେଡି ବିଧାୟକ ପ୍ରାର୍ଥୀ କିଶୋର କୁମାର ମହାନ୍ତି। ସେଇଠୁ ବାଇକ୍ ରାଲିରେ ପାଛୋଟି ନେଲେ କର୍ମୀମାନେ ଚାଣ୍ଟିପାଲି ଗାଁ ପର୍ଯ୍ୟନ୍ତ। ଚାଣ୍ଟିପାଲି ହାଟ ବଜାର ପାଖ ସମଲେଶ୍ୱରୀ ମନ୍ଦିରରେ ମୁଣ୍ଡିଆ ମାରି ନିର୍ବାଚନୀ ସଭାରେ ଯୋଗଦେଲେ ସେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସିଏ ପାର୍ଲାମେଣ୍ଟରେ ନିର୍ବାଚନ ଲଢୁଛନ୍ତି ଏବଂ ସିଏ ଯାଇ ଦିଲ୍ଲୀ ଦରବାରରେ ପାର୍ଲାମେଣ୍ଟରେ ବସିବେ ଏବଂ ନବୀନ ପଟ୍ଟନାୟକ ରିପ୍ରେଜେଣ୍ଟେଟିଭ ହେଇ ସେଠାରେ କାମ କରିବେ। ଏଭଳି କାମ ଯୋଉ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାଙ୍କୁ ଆମେ ମାନେ ପଞ୍ଚମ ଥର ପାଇଁ କାହିଁକି ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ନାହିଁ?
ବ୍ରଜରାଜନଗର ଅଞ୍ଚଳର ଜୟୀ ସେ ଶଙ୍ଖ ଚିହ୍ନ ଲୋକସଭାର ପ୍ରାର୍ଥୀକୁ ଆପଣମାନେ ଜୟୀ ଭାବିକିରି ଥର ଭୋଟ ଦଉନ୍।
ବିଜୁ ଜନତା ଦଳର ଯୋଜନା ସବୁର ଆଲୋଚନା କରିଥିଲେ ଉଭୟ ପ୍ରାର୍ଥୀ। ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ଯଦି ଭଲ ଶାସନ ଚାହୁଁଛନ୍ତି ତାହେଲେ ବିଜେଡିର ଶଙ୍ଖରେ ଭୋଟ ଦିଅନ୍ତୁ।
ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ମୋର ଏମପିକୁ ନେଇକିରି, ମୋର ନେତାକୁ ନେଇକିରି ଏ ଅଞ୍ଚଳରେ ଆମେ ହସ୍ପିଟାଲ କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ କରିବୁ ଏବଂ ଆପଣମାନଙ୍କର +2 କଲେଜ କରିବା ଲାଗି ଯାହା ବି ସାଧନ ଦରକାର ଆମେ ଦୁଇ ଜଣ କରିକିରି ଦେଖାବୁ। ତାପରେ 5 ବର୍ଷ ପରେ ଆସିକିରି ଏ ଜାଗାରେ ଭୋଟ ମାଗବୁ।
ଆଞ୍ଚଳିକ ବିକାଶ ପାଇଁ ଆମେ ଦୁଇ ଜଣ ମିଶିକି କାମ କରିବୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ସବୁ ସୁବିଧା ନବୀନ ପଟ୍ଟନାୟକ କରିସାରିଛନ୍ତି।
ସେ ମହୁଲପାଲି ବ୍ରିଜର ଜନ୍ମଦାତା ପ୍ରସନ୍ନ ଆଚାର୍ଯ୍ୟ।
କିଶୋର ଆଉ ମୁଁ ଏକା ସାଙ୍ଗରେ ବିଧାନସଭାକୁ ଯାଇଥିଲୁ 1990 ମସିହାରେ। ବିଜୁ ବାବୁ ଆମର ନେତା ଥିଲେ। ବାପର ସାଙ୍ଗେ ବି କାମ କରିଥିଲୁ, ପୁଅର ସାଙ୍ଗେ ବି କାମ କରୁଛୁ। ତ ଆମେ ହେଲୁ ଦୁଇଟା ପିଢ଼ିର ବ୍ରିଜ। ଆଜି ପ୍ରତିଜ୍ଞା କରୁନ୍ ଆପଣମାନେ, ଆମର କାର୍ଯ୍ୟକର୍ତ୍ତା ବିଭିନ୍ନ ଜାଗାରୁ ଆଇଛନ୍। ଏ ବାର୍ତ୍ତାକୁ ନେଇକରି ଆପଣ ଯିବେ ଗାଁ ଗାଁକୁ, ଲଖନପୁର ବ୍ଲକର।
ସମସ୍ତଙ୍କୁ ଜଣେ ଜଣେ ପ୍ରଚାରକ ଭାବେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ।
ସର୍ବାଧିକ ରେକର୍ଡ ଭୋଟରେ କିଶୋର ମହାନ୍ତି ବ୍ରଜରାଜନଗରରୁ ଶଙ୍ଖ ଚିହ୍ନରେ ଆମେ ବିଜୟୀ କରିବା। ଏଟା ହିଁ ଆଜି ଆମେ ଶପଥ ନେବୁ, ଏଟା ହିଁ ଆମର ଶପଥ। ନବୀନ କେ କେହି ଠକି ନାଇଁ ପାରନ୍, ନବୀନ ବି କାହାକେ ନାଇଁ ଠକେ। କଥା କମ୍, କାମ ବେଶୀ। ନବୀନ ପଟ୍ଟନାୟକ କହୁଛେ, ମୋର ପ୍ରିୟ ଚାଷୀ ଭାଇମାନେ, ତୁମେ ଚାଷ କରବାର ଲାଗି ଯେନ୍ ଟଙ୍କା ଆବଶ୍ୟକ ହଉଛେ, ଋଣ କରବାର ଲାଗି ନାଇଁ ଯାଅ, ସେଥିରୁ କିଛି ଅଂଶ ମୁଇଁ ଦଉଛେ ଓଡ଼ିଶା ସରକାର ରାଜକୋଷରୁ। ପ୍ରତ୍ୟେକ ଖେଡ଼କେ 5000 ଟଙ୍କା ଦଉଛେ, ସାର, ବିହନ, ଔଷଧ କିଣ, ଚାଷ କର, ଋଣୀ ଆଉ ନାଇଁ ହୁଅ ତୁମେ। ଯେନ୍ମାନେ କର ଧରିଛନ୍, ଭାଗ ଚାଷୀ ଆନ୍, ତାଙ୍କୁ ବି କାଲିଆ ଯୋଜନାରେ ଟଙ୍କା ମିଳିବ। ଯେନ୍ମାନେ ଭୂମିହୀନ ଚାଷୀ ଆନ୍, କାଲି ସେ ବୁଢ଼ା ହେଇଗଲା, ତାର ଘରେ ତାକୁ ପୁଷବାର ଲାଗି କେହି ନାଇଁନ। ନବୀନ ପଟ୍ଟନାୟକ କହୁଛେ, ତୋର ଘରେ କେହି ନାଇଁ ଥିଲେ ତୋର ବଡ଼ ପୁଅ ନବୀନ ପଟ୍ଟନାୟକ ଅଛି। ବୁଢ଼ା ଚାଷୀର ବଡ଼ ପୁଅ ନବୀନ ପଟ୍ଟନାୟକ। ସେ କହୁଛେ, ଘରେ ବସିଥା, ମାସ ବର୍ଷକ 10,000 ଟଙ୍କା ତୋ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେମି, ଚାଷୀକୁ ପେନସନ। ଏବଂ ଯେନ୍ ଚାଷୀ ଘରର ପିଲା ଭଲ ପାଠ ପଢ଼ବା, ତାର ହାୟର ଏଜୁକେସନର ସବୁ ଦାୟିତ୍ୱ ରାଜ୍ୟ ସରକାର ବହନ କରବା, ନବୀନ ପଟ୍ଟନାୟକ ସରକାର ବହନ କରବା।
ରାସ୍ତାଘାଟଠାରୁ ପୋଲ ପର୍ଯ୍ୟନ୍ତ ସବୁଠି ବିକାଶର ପ୍ରତୀକ।
ଏଇଟା ହିଁ କାଲିଆ ଯୋଜନା। ମରିଗଲା ଯେନ୍ ଚାଷୀ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସର ପ୍ରିମିୟମ ସରକାର ଭରବା। ଆଉ ଯେନ୍ ଚାଷୀ ବାଇଚାନ୍ସ ଆକ୍ସିଡେଣ୍ଟରେ ମରିଗଲା, 4 ଲକ୍ଷ ଟଙ୍କାର ବୀମାର ଇନ୍ସୁରାନ୍ସ ରାଜ୍ୟ ସରକାର ଭରିଦେବା। ଏଇଟା ହିଁ କାଲିଆ ଯୋଜନା।
ତାପରେ ମିଶ୍ରଣ ପ୍ରକ୍ରିୟା। ଅନ୍ୟ ଦଳ ଛାଡ଼ି ଆସିଥିବା କିଛି ସ୍ଥାନୀୟ କର୍ମୀ ଯୋଗ ଦେଇଥିଲେ ବିଜେଡିରେ। ପ୍ରସନ୍ନ ଆଚାର୍ଯ୍ୟ ଓ କିଶୋର ମହାନ୍ତି ଦଳ ପକ୍ଷରୁ ସ୍ୱାଗତ କରିଥିଲେ ସେମାନଙ୍କୁ।
ମିଶ୍ରଣ ପର୍ବରେ ଦେଖାଗଲା ବିଭିନ୍ନ ଦଳରୁ ଆସି ଆପଣ ସେମାନଙ୍କ ସହିତ ସାମିଲ ହେଲେ, କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ ଫିଲିଂ ହେଉଛି ଯେ ଆପଣ ନିଜେ ଆଜି ଦେଖୁଥିବେ, ଆଜି ଏ ଅଞ୍ଚଳରେ କେବଳ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ନୁହେଁ, ସମଗ୍ର ଅଞ୍ଚଳରେ ସବୁ ସାଧାରଣ ଲୋକଙ୍କ ଭିତରେ କେଉଁ ପ୍ରକାର ବିଜୁ ଜନତା ଦଳ ପ୍ରତି ଏବଂ ତାଙ୍କର ପ୍ରାର୍ଥୀ କିଶୋର ମହାନ୍ତିଙ୍କ ପ୍ରତି ଗୋଟେ ପ୍ରବଳ ଉତ୍ସାହ ଭାବ ସୃଷ୍ଟି ହେଇଛି।
ଏବେ ଆମେ ଗଲାବେଳେ ଦେଖୁଛେ ଛତିଶଗଡ଼ ହେଇ ଯିବାକୁ ପଡ଼ୁଛି। ଆଗରୁ ଆପଣ ଜାଣିଥିଲେ ନା କ'ଣ ନିର୍ବାଚନ ଲଢ଼ିବି, ଯେହେତୁ ଅର୍ଥମନ୍ତ୍ରୀ ଥିଲାବେଳେ ଗୋଟେ ବ୍ରିଜ୍ ପାଇଁ ବି?
ମୁଁ ନିର୍ବାଚନକୁ ଆଖି ଆଗରେ ଏଇଟା କରିନଥିଲି ବା ଆମେ କରିନଥିଲୁ। ମୁଁ ତ ସେଟା ଜାଣିନଥିଲି ଯେ ମୁଁ ପୁଣି ଲୋକସଭା ପାଇଁ ଲଢ଼ିବି ବୋଲିକିରି। 98ରେ ଲୋକସଭାକୁ ନିର୍ବାଚିତ ହେଲି, ଅଞ୍ଚଳର ସାଂସଦ ହେଲି। ସେତେବେଳେ ବି ଲୋକେ ମୋ ଠାରୁ ଆଶା କରିଥିଲେ ଏବଂ ଲୋକଙ୍କର ଅନୁରୋଧ ଥିଲା, ଦାବି ଥିଲା ଯେ ଏଠି ଗୋଟେ ସେତୁ ନିର୍ମାଣ କରାଯାଉ, ଯେଉଁଟାକି ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ଦୂରତ୍ୱକୁ କମେଇଦେବ ଏବଂ ଏକ ସଂଯୋଗସ୍ଥଳୀ ହେବ। ଏବଂ ଯେତେବେଳେ ମୁଁ ଅର୍ଥମନ୍ତ୍ରୀ ଥିଲି, ସେ ସୁଯୋଗ ଯେତେବେଳେ ମିଳିଲା ନବୀନ ବାବୁଙ୍କର ସ୍ୱୀକୃତି କ୍ରମେ ଆମେ ସେ ଟଙ୍କା ମଞ୍ଜୁର କଲୁ। ଏବଂ ଏଇ ଯେଉଁ ବ୍ରିଜ୍ ଯେଉଁଟା ଆପଣଙ୍କର ଚିଖଲିରୁ ସେପଟେ ମହୁଲପାଲିକୁ ଲାଗିବ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର, ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକରୁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକକୁ ସଂଯୋଗ କରିବ, ସେତେବେଳେ ଟଙ୍କା ମଞ୍ଜୁର ହେଇଥିଲା। ତାର ବାହାରେ ସମ୍ବଲପୁରର ଯେଉଁ ଦ୍ୱିତୀୟ ମହାନଦୀ ସେତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତାପରେ ଆପଣଙ୍କର ରେଙ୍ଗାଲି ପରେ ଯେଉଁଟା ସପନେ ବ୍ରିଜ୍ ଯେଉଁଟା କୁହାଯାଉଛି, ଏ ତିନୋଟି ବ୍ରିଜ୍ ଏକା ସାଙ୍ଗରେ ମୁଁ ଅର୍ଥମନ୍ତ୍ରୀ ଥିଲାବେଳେ ସରକାର ତାକୁ ସାଙ୍କସନ୍ କରିଥିଲେ ଏବଂ ସେ ଦୁଇଟି ବ୍ରିଜ୍ର କାର୍ଯ୍ୟ ତ ସମ୍ପୂର୍ଣ୍ଣ ହୋଇଗଲା। ଏବଂ ଏଇ ବ୍ରିଜ୍ କାର୍ଯ୍ୟ ଯେଉଁଟାକି ଅମ୍ବାଭୋନା ବ୍ଲକ ଏବଂ ଲଖନପୁର ବ୍ଲକକୁ ସଂଯୋଗ କରୁଛି, ସେ ଦୁଇଟି ବ୍ରିଜ୍ର ସେଇ ବ୍ରିଜ୍ର କାର୍ଯ୍ୟ ଏବେ ଆରମ୍ଭ ହୋଇଛି, ଚାଲିଛି। ମୁଁ ଆଶା କରୁଛି ଅଚିରେ ସେଇଟା ସମ୍ପନ୍ନ ହେବ ଏବଂ ଏ ଅଞ୍ଚଳର ଯୋଗାଯୋଗ ଆହୁରି ସରଳ ହେବ ଏବଂ ସମ୍ଭବ ହେବ।
ପରବର୍ତ୍ତୀ ସଭାସ୍ଥଳ ଥିଲା ଲକ୍ଷ୍ମଣପୁର ବ୍ଲକର ବାଞ୍ଝିପାଲି। ବେଶ୍ କିଛି ସମୟ ଯାତ୍ରା କରିବା ପରେ ସେଠି ପହଞ୍ଚିଥିଲୁ ଆମେ। ସମର୍ଥକମାନେ ବେଶ୍ ଉତ୍ସାହର ସହ ସ୍ୱାଗତ କରିଥିଲେ ନେତାଙ୍କୁ। ଏଠି ମଧ୍ୟ ହୋଇଥିଲା ନବୀନ ପଟ୍ଟନାୟକଙ୍କ ସଫଳତାର ଚର୍ଚ୍ଚା।
ମୋର ମା ମାନେ, ଭଉଣୀମାନେ, ଯୁବକ ସାଥୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ଏଥର ପାର୍ଲାମେଣ୍ଟ ନିର୍ବାଚନରେ ଓଡ଼ିଶାରୁ ଏକର 3 ସ୍ଥାନ ପାର୍ଲାମେଣ୍ଟ ସିଟ୍ ସେ ଓଡ଼ିଶାର ମା ଭଉଣୀମାନଙ୍କୁ ଦେଇଛନ୍ତି।
କେନ୍ଦ୍ରୀୟ ଯୋଜନାର ସମାଲୋଚନା ଓ ରାଜ୍ୟ ସରକାରଙ୍କ ଯୋଜନାର ଆଲୋଚନା। ବିଜେଡି ନେତାମାନଙ୍କର ଭାଷଣର ସାରମର୍ମ ଥିଲା, ଭୋଟ ପାଇ ଜନତାଙ୍କୁ ଭୁଲିଯିବା ଦଳ ବିଜେଡି ନୁହେଁ କି ବିଜେଡିର ନେତା ନୁହନ୍ତି।
ଜନ୍ମ ବି ନାହିଁ ଥିବ ସେତେବେଳେ। ଏ ଅଞ୍ଚଳରେ ରାସ୍ତାଘାଟ କିଛି ନାହିଁ ଥାଇ, ପାଣିର ଘୋର ଭାବ।
ଚାଣ୍ଟିପାଲିରୁ ଆମେ ଆସି ପହଞ୍ଚିଲୁ ବାଞ୍ଜିପାଲିରେ। ବାଞ୍ଜିପାଲି ହେଉଛି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସିଛି। ଆଉ ଦେଖିପାରୁଥିବେ ବହୁତ ଜନସମାବେଶ ରହିଛି ଏବଂ ସେଇଠି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ କର୍ମୀମାନେ ମୁଖ୍ୟତଃ ତାଙ୍କର ସୁବିଧା ଅସୁବିଧା ନେତାଙ୍କୁ କହିବା ସହ ନେତାଙ୍କ ଠାରୁ ମଧ୍ୟ କେମିତି ତାଙ୍କ ଅଞ୍ଚଳର ବିକାଶ ହୋଇପାରିବ ସେ ସମ୍ପର୍କରେ ପଚାରି ବୁଝୁଛନ୍ତି।
ତ ଏଥର ଏ ନିର୍ବାଚନରେ ବ୍ରଜରାଜନଗର ଇତିହାସର ଅତୀତର ସବୁ ରେକର୍ଡକୁ ଭାଙ୍ଗିକରି ମୋର ଭାଇ କିଶୋର ମହାନ୍ତିକୁ ସର୍ବାଧିକ ଭୋଟ ଆପଣ ଜିତାବେ କି ନାଇଁ ଜିତା?
ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଏକାଠି ପ୍ରଚାର କରିବା ସହିତ ଭୋଟ ପାଇଁ ନିବେଦନ କରିଥିଲେ ଜନତାଙ୍କୁ।
ସାଲିମ ପ୍ରଧାନ ଡୁମେଟିପା, ହେମାନନ୍ଦ ପ୍ରଧାନ, ବିଜୟ ପ୍ରଧାନ।
କିଶୋର ମହାନ୍ତି ଯିଏକି ଆମର ବିଧାନସଭା ପ୍ରାର୍ଥୀ, ଆଉ ଆମର ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ଆମର 25ଟା ପିଲା ଯେନ୍ମାନେ କି 25 ବର୍ଷ ଆଗରୁ କଂଗ୍ରେସରେ ଥିଲେ, ସେମାନେ ଆଜି ଏମାନଙ୍କର ଉତ୍ସାହିତ ହେଇକିରି ଆମେ 25 ଜଣ ମେମ୍ବର ଆମେ ବିଜେଡ଼ିରେ ଜଏନ୍ କରିଛୁ।
ସବୁ ବିଜେପି ଥିଲେ, ଏଇଟା ଯେତେ ଆଜି ଆମର ବିଜେଡ଼ିରେ ଜଏନ୍ କଲେ ସମସ୍ତେ ପିଲା। ଏଇଟା ଆମର ଦେଓପାଲିର ସମସ୍ତେ, ଆଉ ମଚିଦା ପଞ୍ଚାୟତରୁ ଆସିଥିଲୁ।
କିଶୋର ମହାନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ।
ଆମେ କିଛି ଲକ୍ଷ୍ୟ କଲୁ ଯେ ବହୁତ ଲୋକଙ୍କୁ ଆପଣ ବାଇ ଫେସ୍ ତାଙ୍କ ପରିବାର ଲୋକଙ୍କ ସହିତ ଜାଣିଛନ୍ତି, ତାଙ୍କ ବାପା ଅଜାଙ୍କ ସହିତ।
ମୁଁ ମୋର ରାଜନୈତିକ ଜୀବନର ପ୍ରଥମ ଅବସ୍ଥାରେ, ଯୁବକ ଅବସ୍ଥାରେ ଯେଉଁ ପିଢ଼ି ସହିତ କାର୍ଯ୍ୟ କରିଥିଲି, ଆଜି ଏକ ପରବର୍ତ୍ତୀ ପିଢ଼ି ସହିତ ମଧ୍ୟ ମୋତେ କାର୍ଯ୍ୟ କରୁଛି ମୁଁ। ଠିକ୍ ଅଛି, ଆମେ ରାଜନୈତିକ ନେତା ବା ରାଜନୈତିକ କର୍ମୀ, କିନ୍ତୁ ଜୀବନଟା କେବଳ ରାଜନୀତି ନୁହେଁ। ଜୀବନ ଏକ ବିସ୍ତୃତ କ୍ଷେତ୍ର, ସେଥିରେ ରାଜନୈତିକ ଅଂଶ ମାତ୍ର ମୁଁ ଭାବେ। ତେଣୁ ମୋର ଜୀବନରେ ରାଜନୀତି ସବୁ କିଛି ନୁହେଁ, ଭୋଟ ଲଢ଼ିବା ସବୁ କିଛି ନୁହେଁ, ମନ୍ତ୍ରୀଟିଏ ବା ସାଂସଦଟିଏ ବା ବିଧାୟକଟିଏ ହେବା ରାଜନୀତିର କେବଳ ଲକ୍ଷ୍ୟ ନୁହେଁ। କାରଣ ସେଥିପାଇଁ ରାଜନୀତି ବାହାରେ ବି ବହୁ ଦିଗ ଅଛି, ତାକୁ ବି ଆପଣଙ୍କୁ ଆପଣେଇବାକୁ ପଡ଼ିବ ଏବଂ ତାହା ଯଦି ଆପଣ କରିପାରିବେ, ଆପଣ ଲୋକଙ୍କ ସହିତ ଏକାକାର ହେଇପାରିବେ।
ବାଞ୍ଜିପାଲିରୁ କର୍ମୀ ସମାବେଶ ଏବଂ ମିଶ୍ରଣ ପର୍ବ ସରିବା ବେଳକୁ ଅପରାହ୍ନ 4ଟା ବିତି ଯାଇଥିଲା, କିନ୍ତୁ ଭୋଜନ ହେଇନଥିଲା। ଏହା କୁହାଯାଏ ଯେ ନେତା ଜୀବନ ବହୁତ ସୁଖରେ କଟେ ବୋଲି ଯାହା ବାହାରେ ଗୋଟେ ରହିଛି ସାଧାରଣ ଲୋକଙ୍କର, କିନ୍ତୁ ଦେଖାଯାଉଛି ଖାଦ୍ୟ ଖାଇବା ପାଇଁ ମଧ୍ୟ ସମୟ ମିଳୁନାହିଁ।
ନେତାଙ୍କ ଜୀବନ ସୁଖ ଦୁଃଖରେ କଟେ ଏବଂ ସବୁ ପରିସ୍ଥିତି ସହିତ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼େ। କେତେବେଳେ ଦିନ 10ଟା ବେଳେ ମୋତେ ଖାଇବାକୁ ମୁଠେ ଗଣ୍ଡେ ମିଳେ, କେତେବେଳେ ଖାଉ ଖାଉ ସନ୍ଧ୍ୟା 4ଟା 5ଟା ବି ହେଇଯାଏ।
କିନ୍ତୁ କର୍ମୀଙ୍କ ସହିତ ଖାଇବାର ଗୋଟେ ନିଆରା ଅନୁଭୂତି।
ନିଶ୍ଚୟ ନିଶ୍ଚୟ, ଯେଉଁ କର୍ମୀ ଆପଣଙ୍କ ପାଇଁ ଜୀବନ ଦେଉଛି, ଯେଉଁ କର୍ମୀ ଆପଣଙ୍କ ପାଇଁ ସବୁ ସମୟ ଦେଉଛି, ଶକ୍ତି ଦେଉଛି, ସେ କର୍ମୀଙ୍କ ଗହଣରେ କିଛି ଫୁର୍ସତ ସମୟରେ ଖାଇବା ସମୟରେ ବସିକରି ଟିକେ କଥାବାର୍ତ୍ତା ହେବାର ଯେଉଁ ଆନନ୍ଦ ଏବଂ ସେ ଅଳ୍ପ ମୁହୂର୍ତ୍ତର ଆନନ୍ଦ ମନ ଭିତରେ ଫେର ଅଫୁରନ୍ତ ଶକ୍ତି ଭରିଦିଏ। ଆମେ ନିଜକୁ ଉତ୍ସାହିତ ମନେ କରୁ, ଆମ ଗହଣରେ ଥିବା କର୍ମୀ ମଧ୍ୟ ନିଜକୁ ଉତ୍ସାହିତ ମନେ କରନ୍ତି। ଏଇଟା ହେଇଛି ତ ଆମର ଜୀବନ।
ଦୁଇଟି ଜିଲ୍ଲା କଥା ଆମେ କହୁଛନ୍ତି, ଏଥର ନିର୍ବାଚନରେ ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ଦେଖ, ଏଥର ବା ସେଥର ବୋଲି ନୁହେଁ, ସବୁବେଳେ ସେଇଟା ଆମର ରହିଆସିଛି। ବିକାଶ ହିଁ ଆମର ପ୍ରାଥମିକତା। ଓଡ଼ିଶାର ବିକାଶ, ସବୁ ଶ୍ରେଣୀର ବିକାଶ, ସବୁ ଶ୍ରେଣୀର ଜନସାଧାରଣଙ୍କ ବିକାଶ, ସମାଜର ସାମଗ୍ରିକ ବିକାଶ, କୃଷିର ବିକାଶ, କୃଷକର ବିକାଶ, ଶିଳ୍ପ କ୍ଷେତ୍ରରେ ବିକାଶ, ସବୁ କ୍ଷେତ୍ରରେ ଏକ ବିକାଶର ସମନ୍ୱୟ, ବିକାଶର ସମାହାର ନେଇକରି ଆମେ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟ ପରିଣତ କରିବାର ଯେଉଁ ସ୍ୱପ୍ନ ଏବଂ ସେଥିପାଇଁ ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପକୁ ଆମେ ଆଖି ରଖି କାର୍ଯ୍ୟ କରିଚାଲିଛୁ, କରିଚାଲିଥିବୁ।
ତାପରେ ଗାଡ଼ି ପହଞ୍ଚିଥିଲା ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଲଖନପୁରଠାରେ।
ଏବେ ଆମେ ପହଞ୍ଚିଛୁ ଲଖନପୁରରେ। ଲଖନପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀମାନେ ଏକ ଶୋଭାଯାତ୍ରାରେ ଆଣି ସଭା ସ୍ଥଳରେ ପହଞ୍ଚାଇଛନ୍ତି ଏବଂ ସମାବେଶ ସ୍ଥଳରେ ବର୍ତ୍ତମାନ ତାଙ୍କର ଚାଲିଛି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ମଧ୍ୟରାତ୍ର ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଜାରି ରହିବ।
ଏବଂ ଭାଇମାନେ, ଆମର ଲଖନପୁର ବ୍ଲକ ଏ ରତ୍ନ ଗର୍ଭା, ଏ ମାଟି ତଳେ ଏତେ ରତ୍ନ ଅଛେ ଯେ ଯଦି ଆମେ ତାକେ ବିନିଯୋଗ କର୍ମା ତାହେଲେ ଆମକୁ ଆଉ କାହାରି ଦରକାର ନାଇଁ ପଡ଼େ।
ଆମେ ଯେନ୍ ଜାଗାକେ ବି ଯାଉଛୁ, ଯେନ୍ ଜାଗାରେ ବି ସଭା
ଜାଗା ଅଲଗା, ଜନତା ଅଲଗା, ସବୁଠି ସେଇ ଗୋଟିଏ କଥା, ଗୋଟିଏ ଉଦ୍ଦେଶ୍ୟ, ନିଜ ଦଳ ପାଇଁ ଜନମତ ଓ ଜନସମର୍ଥନ ଜୁଟେଇବା। ନିଜ ଦଳର ସଫଳତାର ବିବରଣୀ, ନବୀନ ପଟ୍ଟନାୟକଙ୍କ ସୁଶାସନର ଦ୍ୱାହି। ମିଟିଂ ବି ହେଲା, ମିଶ୍ରଣ ବି।
ଲଖନପୁରରେ କାର୍ଯ୍ୟକ୍ରମ ଏବେ ଶେଷ ହୋଇଛି। ଏହାପରେ ଯିବା ବନ୍ଧବାହାଲ। ବନ୍ଧବାହାଲ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ବନ୍ଧବାହାଲରେ ଦେଖିବା କେମିତି ସନ୍ଧ୍ୟାବେଳେ ମଧ୍ୟ ଚାଲୁଛି ନେତାଙ୍କ କାର୍ଯ୍ୟକ୍ରମ।
ତାପରେ ଗାଡ଼ି ଚାଲିଲା ବନ୍ଧବାହାଲ ଅଭିମୁଖେ।
ଝାରସୁଗୁଡ଼ାର ଜଇଁ, ବରଗଡ଼ର ନିଜେ ପୁଅ, ତ କେଉଁ ଜିଲ୍ଲାରୁ ବେଶୀ ଏଥର ଆପଣଙ୍କୁ ସହଯୋଗ ମିଳିବ ବୋଲି ଆଶା କରୁଛନ୍ତି?
ନା, ଏ କଥା ନୁହେଁ ଯେ ମୁଁ ବରଗଡ଼ରେ ଜନ୍ମ ହେଇଛି ବା ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ବାହା ହେଇଛି ସେଥିପାଇଁ ସମର୍ଥନ ପାଇବି। ଯେହେତୁ ମୋର ସମଗ୍ର ଅଞ୍ଚଳରେ ଲୋକଙ୍କର ସହିତ ବ୍ୟାପକ ସମ୍ପର୍କ, ସେ ଦୃଷ୍ଟିରୁ ମୋତେ କାର୍ଯ୍ୟ କରିବା ପାଇଁ ସୁବିଧା ହେଉଛି। ଯେଉଁମାନେ ମୋ ଦଳର କାର୍ଯ୍ୟକର୍ତ୍ତା, କର୍ମୀ, ସାଧାରଣରୁ ସାଧାରଣ କର୍ମୀ, ଗାଁର କର୍ମୀ, ମୁଁ ପ୍ରାୟ ସମସ୍ତଙ୍କୁ ଜାଣିଛି, କାରଣ ମୋର ଦୀର୍ଘ ରାଜନୀତିକ ଜୀବନର ଅଭିଜ୍ଞତାର ସେ ସୁଫଳ ମୋତେ ମିଳିଛି।
ବାଟରେ କୁସୁରୁଲୁ ପଞ୍ଚାୟତର ଉଗୁଡ଼ା ଗାଁ ପାଖରେ ଅଟକିଲା ଗାଡ଼ି। ଏଇଠି ରୁହନ୍ତି 120ଟି ପରିବାର। କୋଇଲା ଖଣି ଅଞ୍ଚଳ, କିନ୍ତୁ କାମ ମିଳୁନି। ଅନ୍ୟ କିଛି ବ୍ୟବସ୍ଥା କରିବାକୁ ଗାଁ ଲୋକେ କଲେ ଅନୁରୋଧ।
କମ ସେ କମ ହେଲେ ବି ହେଇଯିବେ।
ସମାଧାନର ପ୍ରତିଶ୍ରୁତି ଦେଇ ପ୍ରସନ୍ନ ଆଚାର୍ଯ୍ୟ ବଢ଼ିଲେ ଆଗକୁ।
କିନ୍ତୁ ମୁଁ ଖାଲି ଶେଷ ପ୍ରଶ୍ନ କରି ରହିବ ଯେ ଏଥର ବିଜୟ ସୁନିଶ୍ଚିତ?
ଦେଖନ୍ତୁ, ବିଜୟ ତ ଜନସାଧାରଣଙ୍କ ଉପରେ ନିର୍ଭର କରେ। ଆମେ ଆଶାବାଦୀ, ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଯେଉଁଥିପାଇଁ ଆଜି ଦେଖନ୍ତୁ 2 ଦଶନ୍ଧିରୁ ଅଧିକ କାଳ ହେଇଗଲା, ଓଡ଼ିଶାର ଲୋକେ ବାରମ୍ବାର ନବୀନ ବାବୁଙ୍କ ନେତୃତ୍ୱକୁ, ବିଜୁ ଜନତା ଦଳକୁ, ଆମକୁ ତାଙ୍କର ଆସ୍ଥା ବିଶ୍ୱାସ ପ୍ରକଟ କରି ଚାଲିଛନ୍ତି। ମୁଁ ଭାବୁଛି ନିର୍ବାଚନରେ ତାର ପୁଣି ପୁନରାବୃତ୍ତି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ ଲୋକସଭାର 21ରୁ 21 ସିଟ୍ରେ ବିଜୁ ଜନତା ଦଳ ବିଜୟ ହେବ ଏବଂ ପୁଣି ପଞ୍ଚମ ଥର ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ହେବ। ସେ ବିଶ୍ୱାସ ଲୋକଙ୍କର ବି ଅଛି, ଆମର ବି ଅଛି। ଓଡ଼ିଶାକୁ ଭାରତର 1 ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ, ଯାହାକୁ ଆମେ ବିଜୁ ବାବୁଙ୍କର ସ୍ୱପ୍ନ ବୋଲି କହୁଛୁ, ସେ ସ୍ୱପ୍ନକୁ ଆହୁରି ବାସ୍ତବତାରେ ପରିଣତ କରିବା ପାଇଁ ଲୋକେ ଆମକୁ ନିଶ୍ଚୟ ନିଶ୍ଚୟ ସୁଯୋଗ ଦେବେ।
ସନ୍ଧ୍ୟା ହୋଇସାରିଥିଲା। ଗାଡ଼ି ପହଞ୍ଚିଲା ବନ୍ଧବାହାଲ। ଏଠି ପ୍ରଚାର ଥିଲା ଭିନ୍ନ ପ୍ରକାରର। ଏକ ଖୋଲା ଜିପ୍ରେ ଚଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟ ଓ କିଶୋର ମହାନ୍ତି। ବାଇକ୍ ରାଲିରେ ତାଙ୍କ ସହ ଥିଲେ ଅନେକ ସମର୍ଥକ। ସହର ପରିକ୍ରମା କରିବା ବେଳେ ବାଟରେ ଟିକେ ଟିକେ ଅଟକି ଯାଇ ଭୋଟ ପାଇଁ ନିବେଦନ
ନିବେଦନ କରିବି ଯେ ନିର୍ବାଚନରେ ଲୋକସଭା ପାଇଁ ଶଙ୍ଖ ଚିହ୍ନ, ବିଧାନସଭା ପାଇଁ କିଶୋର ମହାନ୍ତିଙ୍କୁ ଶଙ୍ଖ ଚିହ୍ନ ଦେଇକରି ବହୁତ ସଂଖ୍ୟାରେ ବିଜୟୀ କରିବେ।
ଲଢୁଛନ୍ତି ଯଦି ନିର୍ବାଚିତ କରିବା, ତାହେଲେ ଏ ଅଞ୍ଚଳର ଉନ୍ନତିରେ ଆମେମାନେ ଆପଣମାନଙ୍କର ସାଙ୍ଗରେ ଏକା ସାଙ୍ଗ ହେଇକରି ଚାଲିବା।
ନେତାଙ୍କ ସହ ସାରାଦିନ ଆମେ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି ଏବଂ ବରଗଡ଼ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସହିତ ଆଜି ଦିନ ତମାମ ବୁଲିଥିଲୁ। ସକାଳୁ ବରଗଡ଼ରୁ ବାହାରିଥିଲୁ ଏବଂ ଏହାପରେ ଭଟଲି, ବ୍ରଜରାଜନଗର ଆଦି ବିଭିନ୍ନ ଅଞ୍ଚଳରେ ଆମେ ତାଙ୍କ ସହିତ ବୁଲିଥିଲୁ ଏବଂ ଦେଖିଥିଲୁ ସେ କର୍ମୀଙ୍କ ସହିତ କେମିତି ମିଶୁଛନ୍ତି, କର୍ମୀଙ୍କ ସହିତ କେମିତି ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ସଭା ସମାବେଶରେ ମଧ୍ୟ ଯୋଗ ଦେଉଛନ୍ତି। ସକାଳୁ ସନ୍ଧ୍ୟା ହେଲା ଏବଂ ପୁଣି ରାତି ବଢ଼ିବାରେ ଲାଗିଛି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ସରିନାହିଁ। ଆମର କାର୍ଯ୍ୟକ୍ରମ କିନ୍ତୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଜଣେ ନେତାଙ୍କ ସହ ଆଉ ଏକ ସ୍ଥାନରେ।